ସୌମ୍ୟଶ୍ରୀ ଆତ୍ମାହୁତି ମାମଲାରେ ମୁଖ୍ୟ ଅଭିଯୁକ୍ତ ପ୍ରାଧ୍ୟାପକ ସମୀର ସାହୁ ସୃଷ୍ଟି କରିଛନ୍ତି କଳଙ୍କିତ ଅଧ୍ୟାୟ। ତାଙ୍କର କାରନାମାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚାରେ ଥିବାବେଳେ ତାଙ୍କର କଳା କାରନାମା ସମ୍ପର୍କରେ ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଖୋଲିବା ଲାଗିଛି। ଚର୍ଚ୍ଚିତ ପ୍ରାଧ୍ୟାପକ ସମୀର ସାହୁଙ୍କ ରସିକିଆ ଗୁଣ ଯୋଗୁଁ ଭୁବନ କଲେଜରେ ଥିବାବେଳେ ଅନୁରୂପ ଘଟଣାରେ ମାଡ଼ ଖାଇ ବିଦା ହୋଇଥିଲେ। ସେ ପୂର୍ବରୁ ରହିଆସିଥିବା କଲେଜଗୁଡ଼ିକରେ ମଧ୍ୟ ଛାତ୍ରୀମାନଙ୍କ ପ୍ରତି ଅନୁରୂପ ବ୍ୟବହାର ପ୍ରଦର୍ଶନ କରି ଆସୁଥିବା ଅଭିଯୋଗ ଉଠୁଛି। ତେବେ କେଉଁଠି ଛାତ୍ରୀମାନେ ଲୋକଲଜ୍ଜା ହେଉ ବା ନିଜର ଭବିଷ୍ୟତକୁ ଦୃଷ୍ଟିରେ ରଖି ବାଧ୍ୟ ହୋଇ ଚୁପ୍ ରହୁଥିଲେ। ଢେଙ୍କାନାଳ ଭୁବନ ବାଜିରାଉତ ମେମୋରିଆଲ କଲେଜରେ ଥିବାବେଳେ ଛାତ୍ରୀଙ୍କ ପ୍ରତି ଅସଦାଚରଣ କରିଥିବାର ଅଭିଯୋଗ ଉଠିଛି। ସମୀର ସାହୁ 2016ରୁ 2021 ମସିହା ଭୁବନ ବାଜିରାଉତ ମେମୋରିଆଲ କଲେଜରେ ଏଜୁକେସନ ବିଭାଗର ଅଧ୍ୟାପକ ଭାବେ କାମ କରୁଥିଲେ। ଏହି କଲେଜରେ ଅବସ୍ଥାପିତ ହୋଇଥିବା ସମୟରେ ମଧ୍ୟ ସମୀର ସାହୁଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଉଠାଇଥିଲେ ଜଣେ ଛାତ୍ରୀ। 2017 ମସିହାରେ ଏହି ବିଭାଗରେ ପଢୁଥିବା ଜଣେ ଛାତ୍ରୀ ଅଭିଯୋଗ ଉଠାଇବା ପରେ କୌଶଳ କ୍ରମେ ନିଜ ନାଁରେ ଏଭଳି ଗୁରୁତର ଅଭିଯୋଗକୁ ପ୍ରତ୍ୟାହାର କରାଇବାରେ ସମୀର ସାହୁ ସକ୍ଷମ ହୋଇଥିଲେ। ତେବେ ଛାତ୍ରୀଙ୍କ ଅଭିଯୋଗରୁ ସିନା କୌଶଳ କ୍ରମେ ଖସି ଯାଇଥିଲେ, ମାତ୍ର ଭୁବନ କଲେଜରେ ଏକ ଘଟଣାରେ ନିସ୍ତୁକ ମାଡ଼ ଖାଇ ଏଠାରୁ ତାଙ୍କୁ ବିଦା ହେବା ପାଇଁ ପଡ଼ିଥିଲା। ସେ 2021 ମସିହାରେ ଭୁବନରୁ କେନ୍ଦୁଝର ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ବଦଳି ହୋଇଯାଇଥିଲେ। ତେବେ କିଛିଦିନ ପରେ ମଧ୍ୟ ତାଙ୍କର ଏହି ରସିକିଆ ଭାଇରସ ପୁଣି ସକ୍ରିୟ ହୋଇପଡ଼ିଥିଲା। ଫଳରେ ଚମ୍ପୁଆରୁ ମଧ୍ୟ ବିବାଦୀୟ ସ୍ଥିତିରେ ବିଦା ହେବା ପାଇଁ ପଡ଼ିଥିଲା। ଏବେ ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣାକୁ ନେଇ ସାରା ରାଜ୍ୟରେ ହୁଲୁସ୍ଥୁଲ ହେଉଥିବା ବେଳେ ଭୁବନରେ ପୂର୍ବତନ ଛାତ୍ରମାନେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ସମୀର ସାହୁ ଏଠି ଅଧ୍ୟାପକ ଥିଲେ, ତାଙ୍କ ନାଁରେ ବହୁତ ଆଲିଗେସନ ରହିଛି। ତାହା ମଧ୍ୟ ଏପର୍ଯ୍ୟନ୍ତ ସେ କମ୍ପ୍ଲେନ୍ ମଧ୍ୟ ଆମ ଭୁବନ ବାଜିରାଉତ କଲେଜରେ ମଧ୍ୟ ଥାଇପାରେ। ସେ ବହୁତ ଛାତ୍ରଛାତ୍ରୀଙ୍କୁ ନିରାଶ ହାରାସମେଣ୍ଟ କରନ୍ତି, ତାଙ୍କ ମାନସିକ ଯନ୍ତ୍ରଣା ଦିଅନ୍ତି। ତାଙ୍କୁ ସେ ଦୋଷୀକୁ ସେ ଜଣେ ଶିକ୍ଷକ ନାଁରେ କଳଙ୍କ। ଏଇଭଳି ଶିକ୍ଷକ ସମାଜ ପାଇଁ କ୍ଷତିଗ୍ରସ୍ତ, ଏମାନଙ୍କୁ ସମାଜରେ ଦଣ୍ଡ ମିଳିବା ନିହାତି ଆବଶ୍ୟକ।
ସମୀର ସାହୁ ଯାହାଙ୍କ ବିରୁଦ୍ଧରେ ଯେଉଁ ବାଲେଶ୍ୱର ଘଟଣାରେ ଯିଏ ଦୋଷୀ ସାବ୍ୟସ୍ତ ହେଇଛନ୍ତି, ଯାହାଙ୍କ ବିରୁଦ୍ଧରେ ଆଜି ସାରା ଓଡ଼ିଶାର ଜନତା ସ୍ୱର ଉଠାଇଛନ୍ତି, ଯାହାଙ୍କ ପାଇଁ ଆଜି ଜଣେ ବାଲେଶ୍ୱରର ଛାତ୍ରୀ ଆତ୍ମହତ୍ୟା କରି ମୃତ୍ୟୁବରଣ କରିଛନ୍ତି, ସେଇ ସମୀର ସାହୁ ଏଇ ଭୁବନ ବାଜିରାଉତ କଲେଜରେ ଥିଲାବେଳେ ବାଜିରାଉତ କଲେଜରେ ତାଙ୍କର ଯେଉଁ ସିନିୟର ମାନେ ଡିପାର୍ଟମେଣ୍ଟ ଯେଉଁ ସିନିୟର ଅଧ୍ୟାପକ ଅଧ୍ୟାପିକା ଅଛନ୍ତି ତାଙ୍କୁ ସେ ଅବମାନନା କରେ, ଯେଉଁଥିପାଇଁ ଏକ ଘଟଣା ଘଟିଥିଲା ଯାହା ପାଇଁ ସେ ଭୁବନ କଲେଜରେ ମାଡ଼ ମଧ୍ୟ ଖାଇଥିଲେ। ଆଜି ଏକ ବିରାଟ ବଡ଼ ଘଟଣା ଘଟେଇ ସେ ଯେଉଁ ଦଣ୍ଡ ଦୋଷୀ ସାବ୍ୟସ୍ତ ହେଇଛନ୍ତି, ଦୋଷ କରିଛନ୍ତି, ମୁଁ ଆଶା ରଖିବି ସରକାରଙ୍କୁ ନିବେଦନ କରିବି ସେଭଳି ଦୋଷୀକୁ କଠୋରରୁ କଠୋର ଦଣ୍ଡରେ ଶାସିତ କରାଯାଉ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସମୀର ସାହୁଙ୍କ କଥା ଉଠୁଛି ଏବଂ ବଡ଼ କଥା ବିଭିନ୍ନ କଲେଜରୁ ଏଭଳି ଭାବରେ ତାଙ୍କୁ ବିତାଡ଼ିତ କରାଯାଇଛି। କୌଣସି କଲେଜ ବା କୌଣସି ଶିକ୍ଷାନୁଷ୍ଠାନକୁ ସେ ଭଲରେ ଭଲରେ ଛାଡ଼ି ନାହାନ୍ତି। ବିଭିନ୍ନ ପ୍ରକାର ଆଲିଗେସନ୍ସ ଆସିଛି। ପରବର୍ତ୍ତୀ ସମୟରେ କେଉଁଠି ତଡ଼ା ଖାଇବା ପାଇଁ ପଡ଼ିଛି ତ କେଉଁଠି ତାଙ୍କୁ ବଦଳି କରାଯାଇଛି, କେଉଁଠି ନିସ୍ତୁକ ମାଡ଼ ବି ଖାଇଛନ୍ତି। ଏସବୁ ଭିତରେ ପ୍ରଶ୍ନ ଉଠୁଛି, ଏଭଳି ଚରିତ୍ର ରଖୁଥିବା ଅଧ୍ୟାପକମାନଙ୍କୁ ବା ଅଧ୍ୟାପିକାମାନଙ୍କୁ କାହିଁକି କୌଣସି ସ୍ଥାନରେ ଶିକ୍ଷାନୁଷ୍ଠାନ ନିଯୁକ୍ତି ଦିଆଯିବା ପୂର୍ବରୁ ଏମାନଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ କରାଯିବ ନାହିଁ? ଅନ୍ତତଃ ଏବେ ସୌମ୍ୟଶ୍ରୀଙ୍କ ମୃତ୍ୟୁ ପରେ ଇଏ ଗୋଟେ ପ୍ରକ୍ରିୟା ଆପଣାଯାଉ, ଯେଉଁମାନେ ଏଭଳି ଭାବରେ ମାନସିକତା ରଖୁଥିବା, ଯେଉଁମାନଙ୍କର ରେକର୍ଡ ଖରାପ ରହିଥିବ, ସେମାନଙ୍କୁ କୌଣସି ଶିକ୍ଷାନୁଷ୍ଠାନରେ ଗ୍ରହଣ କରା ନଯାଉ। କ୍ୱାଲିଫିକେସନ୍ ଯାହା ଥାଉ ନା କାହିଁକି, ଯେତେ ବ୍ରିଲିଆଣ୍ଟ ହେଇଥାନ୍ତୁ ନା କାହିଁକି, ଯଦି ଚାରିତ୍ରିକ ଦୋଷ କିଛି ରହିଛି ଏବଂ ସେ ନେଇକରି ଯଥେଷ୍ଟ ପ୍ରମାଣ ରହୁଛି ସେମାନଙ୍କ ବିରୋଧରେ, ଯେଉଁ କଲେଜରେ ସେ ପୂର୍ବରୁ ବା ଶିକ୍ଷାନୁଷ୍ଠାନରେ ପୂର୍ବରୁ ସେମାନେ କାମ କରୁଛନ୍ତି, ଅନ୍ତତଃ 2ରୁ 3ଟି ପୂର୍ବ ଶିକ୍ଷାନୁଷ୍ଠାନ ବା କଲେଜ ଗୁଡ଼ିକରେ ଏ ବାବଦରେ ଯାଞ୍ଚ ହେବା ଦରକାର। ଯେଉଁମାନଙ୍କର ରେକର୍ଡ ଖରାପ ରହିଛି ସେମାନଙ୍କୁ ଆଉ ନୂଆ କୌଣସି ସ୍ଥାନରେ ଆପଏଣ୍ଟମେଣ୍ଟ ଦିଆଯିବା ଆଗରୁ, ନିଯୁକ୍ତି ଦିଆଯିବା ଆଗରୁ 100 ଥର ଚିନ୍ତା କରାଯିବା ଦରକାର। କାହିଁକିନା ଜଣା ବି ପଡ଼ୁନି। ଆପଣ ଏଥିରୁ ଅନୁମାନ କରନ୍ତୁ, ଯେଉଁ କିଛି କଲେଜର ନାଁ ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ରଖିଲୁ, ଏଠାକାର ଛାତ୍ରଛାତ୍ରୀମାନେ ମୁହଁ ଖୋଲୁଛନ୍ତି। ଅନେକ ଜାଗାରେ ଯେଉଁଠିକି ୟାଙ୍କ ବିରୋଧରେ ଅଭିଯୋଗ ଆସିଛି, ଯେଉଁ ଛାତ୍ରୀମାନଙ୍କ ବିରୋଧରେ ଏମାନଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି, କେଉଁଠି ମାମଲାକୁ ରଫାଦଫା କରିଦେଇଛନ୍ତି ବଡ଼ ବଡ଼ିଆଙ୍କୁ ଧରିକି, ନହେଲେ କେଉଁଠାରେ ମାଡ଼ ଖାଇକି ଆସିଛନ୍ତି, ନହେଲେ ଲୋକ ଲଜ୍ଜାରେ ଅନେକ ଜାଗାରେ ଛାତ୍ରୀମାନେ ମୁହଁ ଖୋଲି ନାହାନ୍ତି। ସେଇଥିପାଇଁ ହୁଏତ ଇଏ ଅଧ୍ୟାପକଙ୍କର ମୁହଁ ବଢ଼ିଥିଲା, ଯେଉଁଥିପାଇଁ କି ସୌମ୍ୟଶ୍ରୀଙ୍କ ସ୍ଥାନରେ ବି ସେ ସମାନ ଟେକ୍ନିକ୍ ବା ଟ୍ରିକ୍ ଆପ୍ଲାଏ କରିବା ପାଇଁ ଚାହିଁଥିଲେ, ଯାହାର ଗୋଟେ କୁପରିଣତି ଇଏ ଅଧ୍ୟାପକଙ୍କୁ ନୁହେଁ ବରଂ ଛାତ୍ରୀ ସୌମ୍ୟଶ୍ରୀଙ୍କୁ ଭୋଗିବା ପାଇଁ ପଡ଼ିଲା। ପ୍ରତାପ ବରାଳ ରହୁଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ ଢେଙ୍କାନାଳରୁ ମୋ ସହଯୋଗୀ ପ୍ରତାପ। ଇଏ ସମୀର ସାହୁଙ୍କ ବିରୋଧରେ ଯେଉଁ ଯେଉଁ ଅଭିଯୋଗ କଥାକୁ ନେଇକି ଆମେ ଆସୁଛନ୍ତି, ଅଧିକ ସୂଚନା ବାବଦରେ କ'ଣ ମିଳିପାରୁଛି? ଛାତ୍ରଛାତ୍ରୀମାନେ ଧୀରେ ଧୀରେ ମୁହଁ ଖୋଲିବା ଆରମ୍ଭ କଲେଣି କି?
ଅଧ୍ୟାପକ କଥା ଆମେ କହୁଛନ୍ତି ଯେ କି ବର୍ତ୍ତମାନ ଚର୍ଚ୍ଚିତ ଚେହେରା ରହିଛି ଶିକ୍ଷା ବିଭାଗରେ ଏବଂ ବାଲେଶ୍ୱର ଘଟଣା ପରେ ଚାରିଆଡ଼େ ପ୍ରତିକ୍ରିୟା ଦେଖାଇଛି। ବିଶେଷ ଭାବରେ ଯେହେତୁ ଢେଙ୍କାନାଳର ଭୁବନ ବାଜିରାଉତ ମେମୋରିଆଲ କଲେଜରେ ଥିଲେ, ଅଧ୍ୟାପକ ଥିଲେ, ତାଙ୍କ ଚାକିରି କାଳ ଆରମ୍ଭ ବୋଲି କୁହାଯାଉଛି। ସେ 2016ରେ ଏଠି ଯୋଗ ଦେଇଥିଲେ ଏବଂ 2016ରୁ 2021 ପର୍ଯ୍ୟନ୍ତ ସେଠାରେ ଅବସ୍ଥାପିତ ଥିଲେ। କିନ୍ତୁ ତାଙ୍କର ଅବସ୍ଥାପିତ ସମୟରେ ଯାହା ଜଣାପଡୁଛି, ତାଙ୍କର ଏଇ ଯୋଉ ରସିକିଆ ଭାଇରସ କଥା କହୁଛେ ଆମେ, ବା ଏଇ ଯୋଉ ରସିକିଆପଣଟି ରହିଥିଲା, ଏଠି ମଧ୍ୟ ତାଙ୍କ ନାମରେ ସଂଗୀନ ଅଭିଯୋଗ ଆଣିଥିଲେ ଜଣେ ଛାତ୍ରୀ ଜଣେ, ତାଙ୍କର ବିଭାଗୀୟ ଏଜୁକେସନରେ ସେ ପାଠ ପଢୁଥିଲେ, ସଂଗୀନ ଅଭିଯୋଗ ମଧ୍ୟ, ଅନୁରୂପ ସଂଗୀନ ଅଭିଯୋଗ ମଧ୍ୟ ଆଣିଥିଲେ ଏବଂ ସେ ସମୟରେ ମଧ୍ୟ ସେଇ ଘଟଣାକୁ ସମୀର ସାହୁ ସକ୍ଷମ ହୋଇଥିଲେ ଚପେଇ ଦେବା, ଚର୍ଚ୍ଚକତା କରିକି ଚପେଇ ଦେଇଥିଲେ ସତ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁନର୍ବାର ଯେତେବେଳେ ଘଟଣା ଘଟିଲା, ସେଠି ମଧ୍ୟ ତାଙ୍କୁ ମାଡ଼ ହୋଇଥିଲା, ଏଠି ମଧ୍ୟ ମାଡ଼ର ଶିକାର ହୋଇଥିଲେ। ସବୁ ବିବାଦୀୟ ସ୍ଥିତିରେ ଏଠି ମଧ୍ୟ ବିଦା ହେଇଥିଲେ ଯାହା ଜଣାପଡୁଛି। ଏଠି ମଧ୍ୟ ସେ ଚମ୍ପୁଆ କଲେଜ ଯାଇଥିଲେ, ଚମ୍ପୁଆ କଲେଜରେ ମଧ୍ୟ ଅନୁରୂପ ଭାବେ ବିବାଦୀୟ ସ୍ଥିତି ସୃଷ୍ଟି ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ବାଲେଶ୍ୱର ଯାଇଥିବା ଜଣାପଡୁଛି। ତେଣୁ ଏଇ ଯୋଉ ବାବୁଙ୍କର ନିଶ୍ଚିତ ଭାବରେ ଏଇ ଯୋଉ ଗୁଣ ରହିଥିଲା, ଏଇ ଯୋଉ ଛାତ୍ରଛାତ୍ରୀ ଛାତ୍ରୀମାନଙ୍କ ପ୍ରତି ଯୋଉ ଗୁଣର ମନ୍ଦ ଉଦ୍ଦେଶ୍ୟ ରଖିକି ସେ ସବୁବେଳେ ବିଭିନ୍ନ ପ୍ରକାର ନାନା ମାନସିକ ନିର୍ଯାତନା ଦେଇଥାନ୍ତି ଏବଂ ବିଭିନ୍ନ ସମୟରେ ଆଳ କରିଥାନ୍ତି, ନମ୍ବର ବଢେଇ ଦେବା ଏବଂ ଭଲ ସାହାଯ୍ୟ କରିବା ଆଳ କରିଥାନ୍ତି। ତେଣୁ ଭୁବନ ଅଞ୍ଚଳରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କିଛି ଆମେ ଯୋଗାଯୋଗ କରୁଛୁ, ଯେହେତୁ ଯୋଉ ଛାତ୍ରୀମାନେ ଏଥିରେ ଶିକାର ହେଇଥିଲେ, ତାଙ୍କର ଶିକାର ହେଇଥିଲେ, ସେମାନେ ପାଟି ଖୋଲୁନାହାନ୍ତି, ଯେହେତୁ ବିବାଦକୁ ଯିବାକୁ ଚାହୁଁନାହାନ୍ତି ତାଙ୍କ ପରିବାର, ଆମେ ଏଠି ସ୍ପଷ୍ଟ କରିପାରୁନେ, ତାଙ୍କର ପରିଚୟ ମଧ୍ୟ ସ୍ପଷ୍ଟ କରିପାରୁନେ ସତ। କିନ୍ତୁ ଏ ଭୁବନ ସେମାନେ ପାଟି ଖୋଲୁଛନ୍ତି ଏବଂ ସେମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ଯେହେତୁ ଏଫଏମ୍ କଲେଜର ଯୋଉ ପ୍ରକାର ଘଟଣା ଘଟିଥିଲା ଯେ ଖାଲି ଯେ ଶିକ୍ଷା ବିଭାଗ, ସାରା ରାଜ୍ୟରେ ମଧ୍ୟ ଏ ଘଟଣା
ବୋଧହୁଏ ଯଦି ସେ ସମୟରେ ପ୍ରତାପ ଇଏ ପୁରା ଘଟଣା ଲୋକଲୋଚନକୁ ଆସିଥାନ୍ତା ବା କେହି ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଥାନ୍ତା, ଆପଣ ଯାହା କହୁଛନ୍ତି ଅଭିଯୋଗ ନ ଆସିଛି ବୋଲି ନାହିଁ, କିଛି ଜାଗାରେ ଲୋକଲଜ୍ଜା ଭୟରେ କିଛି ମୁହଁ ଚୁପ୍ ହେଇଯାଇଛି ଏବଂ କିଛି ଜାଗାରେ ଇଏ ବ୍ୟକ୍ତି ନିଜର ମାମଲା ଗୁଡ଼ିକୁ ରଫାଦଫା କରିଦେଇଛନ୍ତି। କିନ୍ତୁ ଯେଉଁ କେତେକ ଅଭିଯୋଗ ବି ଆସିଛି, ଯଦି ତାକୁ ଆଧାର କରାଯାଇଥାନ୍ତା, ଆଙ୍କୁ ଅନ୍ୟତ୍ର ବା ବ୍ଲାକଲିଷ୍ଟେଡ୍ କରାଯିବା ଦରକାର ଏଭଳି ଅଧ୍ୟାପକମାନଙ୍କୁ, ଯେଉଁମାନେ ଏଭଳି ଭାବରେ ମାନସିକତା ରଖିକି ଶିକ୍ଷାନୁଷ୍ଠାନ ଗୁଡ଼ିକ ଭିତରକୁ ଆସୁଛନ୍ତି, ଛାତ୍ରଛାତ୍ରୀଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଛନ୍ତି, ଧମକ ଚମକ ଦେଉଛନ୍ତି, ଏମାନଙ୍କ ଉପରେ ରୋକ ଲଗାଯିବା ଦରକାର। ଏଭଳି ମାନସିକତା ବା ଏଭଳି ସାଇକୋଲୋଜି ରଖୁଥିବା ଲୋକମାନଙ୍କ ଉପରେ ରୋକ ଲଗାଯିବା ଦରକାର, ଏମାନଙ୍କୁ ବ୍ଲାକଲିଷ୍ଟେଡ୍ କରାଯିବା ଦରକାର ଏଭଳି ଶିକ୍ଷକମାନଙ୍କୁ। ପ୍ରତାପ ବରାଳ ଢେଙ୍କାନାଳରୁ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।